ଆପଣ ତ ଚିକେନ୍ ବିରିୟାନି, ଅଣ୍ଡା ବିରିୟାନି ଖାଇଥିବେ। ଆଜି ଚାଲନ୍ତୁ ଆଳୁର ଦମ୍ ବିରିୟାନି ବନେଇ ନେବା। ସେଥିପାଇଁ ମୁଁ ଏଠି କିଛି ଛୋଟ ଗୋଟା ଆଳୁକୁ ନେଇଛି। ତାକୁ ଚୋପା ଛଡ଼େଇ ନେଇ, କଣା କରି ନେଇ ଅଳ୍ପ ତେଲରେ ଲୁଣ ହଳଦୀ ଦେଇ ଭାଜି ରଖିଦେଲି। ବର୍ତ୍ତମାନ କଢ଼େଇରେ ଅଳ୍ପ ତେଲ ସହିତ କଟା ପିଆଜ, ଗୋଟିଏ ଚାମଚ ଅଦା ରସୁଣ ବଟା ସହିତ ଗୋଟିଏ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡକୁ ଦେଇ ଅଧା ମସଲା କଷି ହେଇଗଲା ପରେ ଗୁଣ୍ଡ ବିରିୟାନୀ ମସଲା, ଚିକେନ୍ ମସଲା, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଗରମ ମସଲାକୁ ଦେଇ ଗୋଳେଇ ନେବା। ଅଧା ଗିନା ଦହି ମଧ୍ୟ ଦେଇଦେବା। ରୋଜ୍ ୱାଟର, କେଉଡ଼ା ସହିତ ମିଠା ଅତରକୁ ଦେଇ ଗୋଳେଇ ନେବା। ଭଜା ହୋଇଥିବା ଆଳୁକୁ ରଖି ଗୋଳେଇ ନେବା। ଆଳୁ ମସଲା ରେଡ଼ି ଥିଲା। ବର୍ତ୍ତମାନ ମୁଁ ରାଇସ୍ ବନେଇ ନେଇଥିଲି। ରାଇସ୍ ବନେଇଲା ବେଳେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ତେଲ ଓ ଗୋଟା ବିରିୟାନୀ ମସଲାକୁ ଦେଇ ମୁଁ ରାଇସ୍ଟିକୁ ବନେଇ ନେଇଥିଲି। ବର୍ତ୍ତମାନ ଗୋଟିଏ ପାତ୍ରରେ ରାଇସ୍ର ଲେୟାର ସହିତ ଆଳୁର ମସଲାର ଲେୟାର ଦେଇଦେବା। ତା ସହିତ ଛଣା ହେଇଥିବା ପିଆଜ ଓ ପୁଦିନା ପତ୍ର, ଫୁଡ଼୍ କଲର୍କୁ ଦେଇ ନେବା। ଦୁଇଟି ଲେୟାର ଦେଲା ପରେ ବର୍ତ୍ତମାନ ଘୋଡ଼େଇ ନେଇ ଅନ୍ୟ ପାତ୍ରରେ ଅଳ୍ପ ପାଣି ସହିତ ଷ୍ଟାଣ୍ଡକୁ ରଖି ରାଇସ୍ ଥିବା ପାତ୍ରଟିକୁ ବସାଇ 15 ମିନିଟ୍ ଦେଇଦେବା ଦମ୍। ପ୍ରସ୍ତୁତ ହେଇଗଲା ଆମର ଦମ୍ ଆଳୁ ବିରିୟାନୀ।